ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଥିବା ବେଳେ ଅଞ୍ଚଳରେ ବିକାଶ ନିରନ୍ତର ଜାରି ରହିବା କଥା କହିଥିଲେ। ବାରବାଟୀ ପଞ୍ଚାୟତର ହଜାର ହଜାର ଲୋକ ଏଥିରେ ସାମିଲ ମଧ୍ୟ ହୋଇଥିଲେ।
ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ସାଧାରଣ ଲୋକମାନେ କେମିତି ସଚେତନ ହୋଇପାରିବେ, ତା ସହିତ ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତ ପାଇଁ କରିଥିବା କାମର ବିସ୍ତୃତ ବିବରଣୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ।
ଆଜି ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ, ପଞ୍ଚାୟତରେ ବିକାଶ କାର୍ଯ୍ୟ ଚାଲିଛି, ତା ବିଷୟରେ ସଚେତନ ପ୍ରୋଗ୍ରାମ ଚାଲିଛି। ଆମ ପଞ୍ଚାୟତର ରାସ୍ତାଘାଟରୁ ଆରମ୍ଭ କରି 5T school, ମନ୍ଦିରର ଉନ୍ନତିକରଣ, ମମତା ଯୋଜନାରେ ହିତାଧିକାରୀମାନେ ପାଇଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ପାଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେକ ଯୋଜନା ସରକାରଙ୍କ ଦ୍ୱାରା କରାଯାଇଛି, ତାହା ପ୍ରତ୍ୟେକ ଆମ ଗ୍ରାମବାସୀମାନେ ପାଇପାରୁଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ମୁଖ୍ୟମନ୍ତ୍ରୀଙ୍କର ସଚେତନ କାର୍ଯ୍ୟକ୍ରମ, ଏ ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି 5T ଜରିଆରେ, ବହୁତ ଆକର୍ଷଣୀୟ, ଲୋକମାନଙ୍କର ମନ ଛୁଇଁଲା ଭଳିଆ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଭତ୍ତା ହେଉ, ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ମା ମାଉସୀମାନେ ପାଉଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ, ସେମାନେ ବହୁତ ଖୁସି। ତାଙ୍କର ପାରିଶ୍ରମିକ ଯେଉଁ ମିଳୁଥିଲା 500 ଟଙ୍କା, ସିଏ ବର୍ତ୍ତମାନ 1000 ଟଙ୍କା, 700 ଟଙ୍କା 1200, 900ଟା 1400 ଟଙ୍କାରେ ପହଞ୍ଚିବା ପରେ ମୁଁ ଦେଖିବା ଭିତରେ ମୋ ପଞ୍ଚାୟତର ସମସ୍ତ ବୟସ୍କ ଲୋକମାନେ ଭାରି ଖୁସି।
ଏହି ଅବସରରେ ପଞ୍ଚାୟତ ସ୍ତରୀୟ ସର୍ବାଙ୍ଗୀନ ଉନ୍ନତି ଓ ଲୋକଙ୍କ ସୁବିଧା ଅସୁବିଧାରେ ସହଯୋଗ କରିବା ତାଙ୍କ ମୂଳ ଲକ୍ଷ୍ୟ ବୋଲି କହିଥିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ବଳବନ୍ତରାୟ, ରସୁଲପୁର ବ୍ଲକ ବିଡିଓ ଅବନୀକାନ୍ତ ସାହୁ, ବାରବାଟୀ ପଞ୍ଚାୟତ ସମିତି ସଭ୍ୟ ସୌଦାମିନୀ ସ୍ୱାଇଁ ଓ ପ୍ରଶାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର କୁନି କୁନି ପିଲାଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।